ଭୁବନେଶ୍ୱରରେ କିଡ଼ନୀ ଦେବା ନାଁରେ ଠକେଇ ମାମଲା। ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦ ନାଁରେ ବଢ଼ିଲା ଅଭିଯୋଗ ସଂଖ୍ୟା। କିଡ଼ନୀ ଦେବାକୁ କହି 18,53,000 ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଏଥିଲାଗି ଅକ୍ଟୋବର 2019ରୁ ଟଙ୍କା ନେଇଥିଲା ଦୁର୍ବୃତ୍ତ। ତେବେ ଜାନୁଆରୀ 2020 ସୁଦ୍ଧା କିଡ଼ନୀ ପ୍ରତିରୋପଣ କରିବା କହି ଟଙ୍କା ନେଇ ଫେରାର ହୋଇଯାଇଛି ଠକ। ଏପଟେ କିଡ଼ନୀ ପ୍ରତିରୋପଣ ପାଇଁ ହସ୍ପିଟାଲ, ଡାକ୍ତର ଏବଂ ଡୋନର ବି ପ୍ରସ୍ତୁତ ଥିଲେ। ଗତକାଲି ନୟାପଲ୍ଲୀରେ 5,50,000, ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
ଗତକାଲି ନୟାପଲ୍ଲୀ ଥାନାରେ ହିମାଂଶୁ ଭୂଷଣ ନନ୍ଦ ନାମକ ଜଣେ ବ୍ୟକ୍ତି ଠକେଇ ମାମଲାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ଫର୍ଜଡ କୋର୍ଟ ଡକୁମେଣ୍ଟ, ଫର୍ଜଡ ହସ୍ପିଟାଲର ଲେଟର, ମେଡ଼ିକାଲ ଡକୁମେଣ୍ଟ ଫର୍ଜଡ ବାଲା ତାକୁ ପ୍ରସ୍ତୁତ କରିକି ଯେଉଁମାନେ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଅପେକ୍ଷା କରିକି ରହିଥାନ୍ତି, ସେଭଳି ଲୋକଙ୍କର ଅସହାୟତାର ସୁଯୋଗ ନେଇକି ତାଙ୍କୁ କିଡ଼ନୀ ଦେବାର ଲୋଭ ଦେଖେଇକିରି ତାଙ୍କଠାରୁ ଠକିଛି। ଆମେ ଏଇ ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ସିଜ୍ କରିଛୁ, ଗୋଟେ କାର୍ ମଧ୍ୟ ସିଜ୍ କରିଛୁ। ଆମେ ଅଧିକ ତଦନ୍ତ ଜାରି ରଖିଛୁ। ଅନ୍ୟମାନେ ଯଦି କେହି ତାଙ୍କ ଠକେଇର ଶିକାର ହେଇଛନ୍ତି, ଆମେ ଅନୁରୋଧ କରୁଛୁ ରିପୋର୍ଟ କରନ୍ତୁ, ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।